ବସିଛନ୍ତି ଥାନା ସାମ୍ନାରେ, ତା ସହିତ ଅବନୀ ଯୋଶୀ, ଅନ୍ୟ ନେତୃତ୍ୱ ସେଠି ବସିଛନ୍ତି। ଯଦି ଯଥାଶୀଘ୍ର ଆମ ଲୋକଙ୍କୁ ନ ଛାଡ଼ିବ, ଯଦି କେବଳ ବିରୋଧୀଙ୍କ ଉପରେ ପ୍ରହାର କରିବ, ଆଗାମୀ ସମୟରେ ଆସନ୍ତାକାଲି ନୂଆପଡାବାସୀ ଭାରତୀୟ ଜନତା ପାର୍ଟିକୁ ସେଇଠି ଜବାବ ଦେବେ। ଆମର ଗତକାଲିର ଗୋଟେ ଘଟଣା ମୁଁ ଖାଲି କହିଦେବାକୁ ଚାହୁଁଛି। ତାପରେ କାଲି ସାରବଙ୍ଗ ପଞ୍ଚାୟତ ମହୁଲିବଟା ଗାଁରେ ଭାରତୀୟ ଜନତା ପାର୍ଟିର କିଛି ସେଠିକାର ଲୋକାଲ ନେତା ଯାଇ ପଇସା ବାଣ୍ଟୁଥିଲେ, ଯାହାର ଭିଡ଼ିଓ ଆପଣ ଦେଖିଲେ। ତାଙ୍କୁ ସେଠିକାର ଲୋକାଲ ଲୋକ ଯେତେବେଳେ ଧରିଲେ, ଦୁଇ ଜଣ ବିଜେଡ଼ିର ଲୋକାଲ ନେତା ସେଠି ଧରିଥିଲେ। ଜଣେ ହେଉଛନ୍ତି ଟିଙ୍କୁ ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ବବଲୁ ଖାନ। ଆପଣ ସେଠିକାର ଗ୍ରାଉଣ୍ଡ ରିପୋର୍ଟ ନେବେ, ଟିଙ୍କୁ ପଣ୍ଡା ଏବଂ ବବଲୁ ଖାନକୁ ନୂଆପଡ଼ା ଏନ୍ଏସି ଲୋକ କେତେ ଭଲ ପାଆନ୍ତି, ନୂଆପଡ଼ା ଏନ୍ଏସିର ସୁଖ ଦୁଃଖରେ ଠିଆ ହୁଅନ୍ତି। ସିଏ ଯେତେବେଳେ ଏମାନଙ୍କୁ ନେଇକି ପୋଲିସ କି ହ୍ୟାଣ୍ଡଓଭର କଲେ, ଏ ସରକାର ପ୍ରଶାସନକୁ ଦେଖନ୍ତୁ, ଏ ଗଣତନ୍ତ୍ର।